ପ୍ରଶ୍ନ କ'ଣ ଦେଲା? କାନ୍ତ କବିଙ୍କ ରଚିତ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ ଦେଲା କ'ଣ? ଦେହି ପଦପଲ୍ଲବ ମୁଦାରମ, ବି ଦେଲା ଜୀବନ ସଙ୍ଗୀତ, ସି ଦେଲା ବନ୍ଦେ ଉତ୍କଳ ଜନନୀ, ଡି ଦେଲା ଚଟକ ଚନ୍ଦ୍ରହାସ ଚମ୍ପୁ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ବନ୍ଦେ ଉତ୍କଳ ଜନନୀ। ନେକ୍ସଟ ଦେଖିବା 2 ନମ୍ବର ପ୍ରଶ୍ନ ଦେଲା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଗଦ୍ୟାଂଶରେ ଶାଳୀ କାହାକୁ କୁହାଯାଇଛି? ଅପସନ୍ ଏ ଦେଲା ଧାନ, ଗହମ, ମାଣ୍ଡିଆ, ମକା। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଧାନ। ନେକ୍ସଟ ଦେଖିବା 3 ନମ୍ବର। କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦର ବ୍ୟବହାର ହୋଇଛି? ଅପସନ୍ ଏ ଦେଲା ଝସ, ବି ଦେଲା ଜୀବନ, ସି ଦେଲା ଘାରି, ଡି ଦେଲା କାଛି। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଝସ। ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ ଦେଲା, ପ୍ରିୟ ମୁଖ ନୟନ କର ଚରଣ କାହାର ନାମ ସହିତ ଯୋଗ ହେଲେ ସୁଖର କାରଣ ହୋଇଥାଏ? ଏର ରାଇଟ୍ ଆନ୍ସର ହେବ କ'ଣ ପିଲାମାନେ? ଅପସନ୍ ଏ ଦେଲା ସୂର୍ଯ୍ୟ, ବି ଦେଲା ବିଭୁ, ସି ଦେଲା ପଦ୍ମ, ଡି ଦେଲା ଭକ୍ତ। ଏର ପୁରା କରେକ୍ଟ 100% ଆନ୍ସର ପିଲାମାନେ ଏର କ'ଣ ହେଇଯିବ ନା ଅପସନ୍ ସି, ପଦ୍ମ। ନେକ୍ସଟ ଦେଖିବା 5 ନମ୍ବର ପ୍ରଶ୍ନ ଦେଲା, କଲମ କାହାର ପ୍ରତୀକ? ଅପସନ୍ ଏ ଦେଲା ବିପ୍ଳବ, ବି ଦେଲା ଜ୍ଞାନ, ସି ଦେଲା ଜୀବନ, ଡି ଦେଲା ସମାଜ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ବିପ୍ଳବ। ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ ଦେଲା? ମଣିଷ ଭାଇ କବିତାର କବି କିଏ? ଅପସନ୍ ଏ ଦେଲା ଗୋଦାବରୀଶ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ମାୟାଧର ମାନସିଂହ, କୁନ୍ତଳା କୁମାରୀ ସାବତ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, କୁନ୍ତଳା କୁମାରୀ ସାବତ। ନେକ୍ସଟ ଯିବା 7 ନମ୍ବର। ଗୋପ ପ୍ରୟାଣ କବିତାରେ କେଉଁ ମହାପୁରୁଷଙ୍କ ମହାପ୍ରୟାଣ ସମ୍ବନ୍ଧରେ କୁହାଯାଇଛି? ଅପସନ୍ ଏ ଦେଲା ଗାନ୍ଧିଜୀ, ବି ଦେଲା ଗୋପବନ୍ଧୁ, ସି ଦେଲା ମଧୁସୂଦନ, ଡି ଦେଲା ସୁରେନ୍ଦ୍ର ସାଏ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଗୋପବନ୍ଧୁ। ତ ନେକ୍ସଟ ଦେଖିବା 8 ନମ୍ବର ପ୍ରଶ୍ନ ଦେଲା, ସମର ସଙ୍ଗୀତ କିଏ ଗାନ କରେ? ଅପସନ୍ ଏ ଦେଲା ଖଣ୍ଡାୟତ ବୀର, ବି ଦେଲା ଖଣ୍ଡାୟତ ବଧୂ, ସି ଦେଲା ବୀର ସୈନିକ, ଡି ଦେଲା ସୁନ୍ଦରୀ ତରୁଣୀ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଖଣ୍ଡାୟତ ବଧୂ। ନେକ୍ସଟ ଦେଖିବା 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ ଦେଲା? କାବ୍ୟ ନାୟିକା କବିତା ସଂକଳନ କେଉଁ କବିଙ୍କର ସୃଷ୍ଟି? ଅପସନ୍ ଏ ଦେଲା ମାୟାଧର ମାନସିଂହ, ବି ଦେଲା ନନ୍ଦକିଶୋର ବଳ, ସି ଦେଲା ରାଧାମୋହନ ଗଡ଼ନାୟକ, ଡି ଦେଲା ଗୋଦାବରୀଶ ମହାପାତ୍ର। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ରାଧାମୋହନ ଗଡ଼ନାୟକ। ତ କାବ୍ୟ ନାୟିକା କବିତା ସଂକଳନ ଆମର ରାଧାମୋହନ ଗଡ଼ନାୟକଙ୍କର ସୃଷ୍ଟି। ନେକ୍ସଟ ଦେଖିବା 10 ନମ୍ବର। 10 ନମ୍ବର ପ୍ରଶ୍ନ ଦେଲା କ'ଣ? କାହାର ଦୁଃଖ କାହାଣୀକୁ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି? ଦେଲା ମାଟି ମା, ଆକାଶ, ବଣ ଜଙ୍ଗଲ, ବଣ ପାହାଡ଼। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ 10 ନମ୍ବର ଅପସନ୍ ସି, ବଣ ଜଙ୍ଗଲ। ନେକ୍ସଟ ଦେଖିବା 11 ନମ୍ବର ପ୍ରଶ୍ନ ଦେଲା, ଜଳର ଜାତୀୟ ଗୁଣ କ'ଣ? ଜଳର ଜାତୀୟ ଗୁଣ କ'ଣ ହେବ ପିଲାମାନେ? ଅପସନ୍ ଏ ଦେଲା ନିମ୍ନଗତି, ବି ଦେଲା ଉର୍ଦ୍ଧ୍ୱଗତି, ସି ଦେଲା ପାର୍ଶ୍ୱଗତି, ଡି ଦେଲା ସମୀପଗତି। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ନିମ୍ନଗତି। ନେକ୍ସଟ ଦେଖିବା 12 ନମ୍ବର। 12 ନମ୍ବର ପ୍ରଶ୍ନ ଦେଲା, ଭାବର ଏକତା ସୁନିଶ୍ଚିତ କରିବାକୁ ହେଲେ କାହାର ଏକତା ଆବଶ୍ୟକ? ଅପସନ୍ ଏ ଦେଲା ସମାଜର, ବି ଦେଲା ଭାଷାର, ସି ଦେଲା ଲୋକମାନଙ୍କର, ଡି ଦେଲା ଜ୍ଞାନର। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଭାଷାର। ନେକ୍ସଟ ଦେଖିବା 13 ନମ୍ବର। ବାମନର ହାତ ଓ ଆକାଶର ଚନ୍ଦ୍ର ଲେଖକଙ୍କର କି ପ୍ରକାରର ସୃଷ୍ଟି? ଅପସନ୍ ଏ ଦେଲା ଜୀବନୀ, ବି ଦେଲା ଗଳ୍ପ, ସି ଦେଲା ଆତ୍ମଜୀବନୀ, ଡି ଦେଲା ପ୍ରବନ୍ଧ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଆତ୍ମଜୀବନୀ। ନେକ୍ସଟ ଦେଖିବା 14 ନମ୍ବର। 14 ନମ୍ବରର ପ୍ରଶ୍ନ କ'ଣ ଦେଲା? ପ୍ରକୃତି ମିତ୍ର ମିତ୍ରକୁ କେଉଁ କାର୍ଯ୍ୟରୁ ନିବୃତ୍ତ କରାନ୍ତି? ଅପସନ୍ ଏ ଦେଲା ପୁଣ୍ୟ, ବି ଦେଲା ପାପ, ସି ଦେଲା ସେବା, ଡି ଦେଲା ଦାନ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ପାପ। ନେକ୍ସଟ ଦେଖିବା 15 ନମ୍ବର। 15 ନମ୍ବରର ପ୍ରଶ୍ନ ଦେଲା, ରାଜା ଜନକଙ୍କର ଖଡ଼ଗ କ'ଣ ଶିକ୍ଷା ଦିଏ? ଅପସନ୍ ଏ ଦେଲା କ୍ଷମା, ବି ଦେଲା ସଂଯମତା, ସି ଦେଲା ଆତ୍ମଜ୍ଞାନ, ଡି ଦେଲା ଆତ୍ମରକ୍ଷା। ଏର ରାଇଟ୍ ଆନ୍ସର ହେବ ପିଲାମାନେ ପୁରା ପରଫେକ୍ଟ ରାଇଟ୍ ଆନ୍ସର ଅପସନ୍ ବି, ସଂଯମତା। ପ୍ରଶ୍ନ ଦେଲା କ'ଣ? ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଉପରେ କେଉଁଟି ଆଧାରିତ? ଅପସନ୍ ଏ ଦେଲା ନାସୀ ତତ୍ତ୍ୱ, ବି ଦେଲା ଅର୍ଥତତ୍ତ୍ୱ, ସି ଦେଲା ଆତ୍ମତତ୍ତ୍ୱ, ଡି ଦେଲା ସ୍ୱାର୍ଥତତ୍ତ୍ୱ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ନାସୀ ତତ୍ତ୍ୱ। ନେକ୍ସଟ ଦେଖିବା 17 ନମ୍ବର। 17 ନମ୍ବର ପ୍ରଶ୍ନ ଦେଲା କ'ଣ? ବ୍ରହ୍ମ ତେଜ ନିକଟରେ କେଉଁ ଶକ୍ତି ନଗଣ୍ୟ? ତ ଅପସନ୍ ଏ ଦେଲା ଆଣବିକ, ବି ଦେଲା ପାଶବିକ, ସି ଦେଲା ଗ୍ରହ, ଡି ଦେଲା ସୌର। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ପାଶବିକ। ନେକ୍ସଟ ଦେଖିବା 18 ନମ୍ବର ପ୍ରଶ୍ନ ଦେଲା, ଗୀତ ଗୋବିନ୍ଦର ରଚୟିତା କିଏ? ଅପସନ୍ ଏ ଦେଲା ତୁଳସୀ ଦାସ, ବି ଦେଲା ଜୟଦେବ, ସି ଦେଲା କବୀର ଦାସ, ଡି ଦେଲା ସାରଳା ଦାସ। ଏର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ବି, ଜୟଦେବ। ବୁଝିଗଲା? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ନେକ୍ସଟ ଦେଖିବା 19 ନମ୍ବର ପ୍ରଶ୍ନ ଦେଲା, ଅତିବଡ଼ି ମାନ୍ୟତା କିଏ ପାଇଛନ୍ତି? ଏଇଟା ସମସ୍ତେ ପିଲାମାନେ ଜାଣିଥିବ। ଅତିବଡ଼ି କାହାକୁ କୁହାଯାଏ? ଅତିବଡ଼ି କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସ। ତ ଅପସନ୍ ଏ ଆମର ହେଇଯିବ ରାଇଟ୍ ଆନ୍ସର। ବୁଝିଗଲା? ଶିଶୁ ଅନନ୍ତ ଦାସ ନୁହେଁ, ବଳରାମ ଦାସ ନୁହେଁ। ବିଳାସ କାହାର କୃତି? ଅପସନ୍ ଏ ଦେଲା ଉତ୍କଳ ଘଣ୍ଟ, ବି ଦେଲା କବି ସମ୍ରାଟ, ସି ଦେଲା ଅତିବଡ଼ି, ଡି ଦେଲା ବିଦଗ୍ଧ କବି। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଉତ୍କଳ ଘଣ୍ଟ। ବୁଝିହେଲା? ତ ପିଲାମାନେ, 21 ନମ୍ବର ଗଠିତ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ବାତ୍ସଲ୍ୟ। ତାପରେ ନେକ୍ସଟ ଦେଖିବା 22 ନମ୍ବର ପ୍ରଶ୍ନ ଦେଲା, ବୁଢ଼ା ବୋହୂକୁ କ'ଣ ସମ୍ବୋଧନ କରିଛି? ଅପସନ୍ ଏ ଦେଲା ମା, ଭଉଣୀ, ବାବୁଆଣୀ, ସାନ୍ତାଣୀ। ଏର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ମା। ନେକ୍ସଟ ଦେଖିବା 23 ନମ୍ବର ପ୍ରଶ୍ନ ଦେଲା, ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ଅପସନ୍ ଏ ଦେଲା ସୁରେନ୍ଦ୍ର ମହାନ୍ତି, ବି ଦେଲା ନନ୍ଦିନୀ ଶତପଥୀ, ସି ଦେଲା ଲକ୍ଷ୍ମୀକାନ୍ତ ମହାପାତ୍ର, ଡି ଦେଲା ଭୁବନେଶ୍ୱର ବେହେରା। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ସୁରେନ୍ଦ୍ର ମହାନ୍ତି। ନେକ୍ସଟ ଦେଖିବା 24 ନମ୍ବର, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏହି ଉକ୍ତିଟି କାହାର? ଅପସନ୍ ଏ ଦେଲା ରାୟ ବାହାଦୁର, ବି ଦେଲା ଅରୁଣ, ସି ଦେଲା ହେମମାଳା, ଡି ଦେଲା ଅପର୍ଣ୍ଣା। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଅରୁଣ। ନେକ୍ସଟ ଦେଖିବା 25 ନମ୍ବର, ଛୋଟ ପିଲାଙ୍କ ସରଳ ବିଶ୍ୱାସ କେଉଁ ଗଳ୍ପର ମାର୍ମିକ ଚିନ୍ତାଧାରା? ଅପସନ୍ ଏ ଦେଲା ରେବତୀ, ବି ଦେଲା ବୁଢ଼ା ଶଙ୍ଖାରୀ, ସି ଦେଲା ଲକ୍ଷ୍ମୀର ଅଭିସାର, ଡି ଦେଲା ଚତୁର ବିନୋଦ। ଏର ଆନ୍ସର ହେବ କ'ଣ? ରାଇଟ୍ ଆନ୍ସର ଅପସନ୍ ସି, ଲକ୍ଷ୍ମୀର ଅଭିସାର। ବୁଝିଗଲା? ତ ଅପସନ୍ ସି ହେଇଯିବ ଆମର କରେକ୍ଟ। ଆମର ପ୍ରଶ୍ନ କ'ଣ ଦେଲା? କାହାର ପ୍ରଚଣ୍ଡ କଣ୍ଠସ୍ୱର ଲକ୍ଷ୍ମୀକୁ ହତଚକିତ କରିଦେଲା? ଅପସନ୍ ଏ ଦେଲା ପଣ୍ଡିତ, ବି ଦେଲା ବାପା, ସି ଦେଲା ଜନସାଧାରଣ, ଡି ଦେଲା ଠାକୁର। ଏର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ପଣ୍ଡିତ। ନେକ୍ସଟ ଦେଖିବା 26 ନମ୍ବର ଗଲା 27 ନମ୍ବର ପ୍ରଶ୍ନ ଦେଲା, ଦଳ ବେହେରା ଏକାଙ୍କିକାରେ ନାଟ୍ୟକାର କେଉଁ ପ୍ରକାର ଆଦର୍ଶକୁ ପ୍ରତିପାଦନ କରିଛନ୍ତି? ଅପସନ୍ ଏ ଦେଲା ଭୋଗ, ବି ଦେଲା ତ୍ୟାଗ, ସି ଦେଲା ଯୋଗ, ଡି ଦେଲା ପ୍ରେମ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ତ୍ୟାଗ। ନେକ୍ସଟ ଦେଖିବା 28 ନମ୍ବର, ମାଣିତ୍ରୀ ଗାଁର ଭାଗବତ ଘର କେଉଁଠାରେ? ଅପସନ୍ ଏ ଦେଲା ଗାଁ ମଝିରେ, ବି ଦେଲା ଗାଁ ମୁଣ୍ଡରେ, ସି ଦେଲା ଗାଁ ପାଖରେ, ଡି ଦେଲା ଗାଁ କଡ଼ରେ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଗାଁ ମଝିରେ। ନେକ୍ସଟ ଦେଖିବା 29 ନମ୍ବର ପ୍ରଶ୍ନ ଦେଲା, ଦୂର ପାହାଡ଼ ଏକାଙ୍କିକା ଆମକୁ କେଉଁ ଶିକ୍ଷା ଦିଏ? ଅପସନ୍ ଏ ଦେଲା ତ୍ୟାଗ, ବି ଦେଲା ଭୋଗ, ସି ଦେଲା ସଂସ୍କାର, ଡି ଦେଲା ଆତ୍ମଜ୍ଞାନ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ସଂସ୍କାର। ନେକ୍ସଟ ଦେଖିବା 30 ନମ୍ବର ପ୍ରଶ୍ନ ଦେଲା, ବୀଣା ଦେବୀ କିଏ? ବୀଣା ଦେବୀ କିଏ? ଅପସନ୍ ଏ ଦେଲା ରୀନାର ଭଉଣୀ, ବି ଦେଲା ରୀନାର ମାଉସୀ, ସି ଦେଲା ରୀନାର ଖୁଡ଼ି, ଡି ଦେଲା ରୀନାର ବୋଉ। ବୀଣା ଦେବୀ ହେଉଛନ୍ତି ରୀନାର ବୋଉ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 31 ନମ୍ବର। ତ 31 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଦେଲା 1, ବି ଦେଲା 2, 3 ଦେଲା, ସରି, ସି ଦେଲା 3, ଡି ଦେଲା 4। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, 4। ଆମର ଓଡ଼ିଆ ଭାଷା ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଦେଖିବା 32 ନମ୍ବର ଦେଲା, କଲେଜ ଶବ୍ଦଟି କେଉଁ ପ୍ରକାରର ବୈଦେଶିକ ଶବ୍ଦ? ଅପସନ୍ ଏ ଦେଲା ଇଂରାଜୀ, ବି ଦେଲା ତୁର୍କୀ, ସି ଦେଲା ପାରସିକ, ଡି ଦେଲା ଜାବନିକ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଇଂରାଜୀ। ନେକ୍ସଟ ଦେଖିବା 33 ନମ୍ବର, ଗିରୀଶ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଦେଲା ମହାଦେବ, ବି ଦେଲା ଶିବ, ସି ଦେଲା ଶ୍ରେଷ୍ଠଗିରି, ଡି ଦେଲା ବୃହସ୍ପତି। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଶ୍ରେଷ୍ଠଗିରି। ବୁଝିହେଲା? ଗିରୀଶ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠଗିରି। ନେକ୍ସଟ ଦେଖିବା 34 ନମ୍ବର, ଦିଗନ୍ତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଦେଲା ଦିଗ, ଦିଗଯୁକ୍ତ ଅନ୍ତ, ବି ଦେଲା ଦିକ୍ ଯୁକ୍ତ ଅନ୍ତ, ସି ଦେଲା ଦିକ ଯୁକ୍ତ ଅନ୍ତ, ଡି ଦେଲା ଦିକ୍ ଯୁକ୍ତ ଅନ୍ତ। ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ଦିକ୍ ଯୁକ୍ତ ଅନ୍ତ। ନେକ୍ସଟ ଦେଖିବା 35 ନମ୍ବର ପ୍ରଶ୍ନ ଦେଲା, ମନଃ ଯୁକ୍ତ ଯୋଗକୁ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ଦେଲା ମନୋଯୋଗ, ବି ଦେଲା ମନଃ ଯୋଗ, ଡି ଦେଲା, ସରି, ସି ଦେଲା ମନୋଯୋଗ, ଡି ଦେଲା କେଉଁଟି ନୁହେଁ। 35 ନମ୍ବର ଆନ୍ସର ହେଇଯିବ ରାଇଟ୍ ଆନ୍ସର, ପୁରା 100% କରେକ୍ଟ ଆନ୍ସର ପିଲାମାନେ, ଅପସନ୍ ସି, ମନୋଯୋଗ। ବୁଝିହେଲା? ନେକ୍ସଟ ଦେଖିବା 36 ନମ୍ବର ଦେଲା କ'ଣ? ନଈର ମଝିର ସମସ୍ତ ପଦ କ'ଣ? ନଈର ମଝିର ସମସ୍ତ ପଦ କ'ଣ? ତ ଏହାର ରାଇଟ୍ ଆନ୍ସର ହେବ ପିଲାମାନେ ଆମର ଅପସନ୍ ଏ ଦେଲା ନଈ ମଝି, ବି ଦେଲା ମଝି ନଈ, ସି ଦେଲା ନଦୀ ମଝି, ଡି ଦେଲା ମଝି ନଦୀ। ଏହାର ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଅପସନ୍ ବି, ମଝି ନଈ। ନେକ୍ସଟ ଦେଖିବା 37 ନମ୍ବର, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ କେଉଁ ସମାସ ଗଠିତ ହୁଏ? ତ ଅପସନ୍ ଏ ଦେଲା ଦ୍ୱନ୍ଦ୍ୱ, ବି ଦେଲା ଦିଗୁ, ସି ଦେଲା ବହୁବ୍ରୀହି, ଡି ଦେଲା କର୍ମଧାରୟ। ଏହାର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଦ୍ୱନ୍ଦ୍ୱ। ନେକ୍ସଟ ଦେଖିବା 38 ନମ୍ବର, ପରାସ୍ତ ଶବ୍ଦର ଗଠନ ରୀତି କିପରି? ତ ଅପସନ୍ ଏ ଦେଲା ପରା ସ ଏବଂ ତ, ତାପରେ ଦେଲା ପରା ଅସ୍ ତ, ତ ଦେଲା ପର ସ ତ, ତାପରେ ଦେଲା ଡିରେ ପରା ଆସ୍ ତ। ଏହାର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ପରା ଅସ୍ ଆଉ ତ। ବୁଝିହେଲା? ନେକ୍ସଟ ଦେଖିବା 39 ନମ୍ବର, ଉତ୍କଳରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ଅପସନ୍ ଏ ଦେଲା ଉତ୍, ବି ଦେଲା ଉତ, ସି ଦେଲା ଉ, ଡି ଦେଲା ଉତକ। ଏହାର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଉତ୍। ନେକ୍ସଟ ଦେଖିବା 40 ନମ୍ବର, ନୃତ ଯୁକ୍ତ ଅକର ଗଠନ ହୁଏ? ଅପସନ୍ ଏ ଦେଲା ନୃତକ, ବି ଦେଲା ନର୍ତ୍ତକ, ସି ଦେଲା ନର୍ତ୍ତକ, ଡି ଦେଲା ନୃତ୍ୟକାରୀ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ନର୍ତ୍ତକ। ନେକ୍ସଟ ଦେଖିବା 41 ନମ୍ବର ପ୍ରଶ୍ନ। ଦେଲା ଶୂନ୍ୟ ସ୍ଥାନ ପୂରଣ କର। ଦେଲା ଡ୍ୟାସ୍ ଯୁକ୍ତ ଆଣି is equal to ଭସାଣି। ଏର ରାଇଟ୍ ଆନ୍ସର ପିଲାମାନେ ଅପସନ୍ ସି, ଭାସ। ଭାସ ଯୁକ୍ତ ଆଣି is equal to ଭସାଣି। ନେକ୍ସଟ ଦେଖିବା 42 ନମ୍ବର। 42 ନମ୍ବର ଦେଲା କ'ଣ? ବାସୁଦେବ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଏର ଅପସନ୍ ଦେଲା ଅପତ୍ୟ, ସ୍ନେହ, ଜନ୍ମ, ପିତା। ଏ ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ଅପତ୍ୟ। ନେକ୍ସଟ ଦେଲା 43 ନମ୍ବର ପ୍ରଶ୍ନ। ଦେଲା ଦୟା ଯୁକ୍ତ ବତ୍। ଏର ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ଏ ଦେଲା କ'ଣ? ଦୟାବନ୍ତ, ବି ଦେଲା ଦୟାବତ, ସି ଦେଲା ଦୟାବାନ, ଡି ଦେଲା ଦୟାବତ। ରାଇଟ୍ ଆନ୍ସର ପିଲାମାନେ ଅପସନ୍ ସି, ଦୟାବାନ। ନେକ୍ସଟ ଦେଖିବା 44 ନମ୍ବର। କର୍ମକାରକରେ କେଉଁ ବିଭକ୍ତି ହୁଏ? ଅପସନ୍ ଏ ଦେଲା ପ୍ରଥମା, ବି ଦେଲା ଦ୍ୱିତୀୟା, ସି ଦେଲା ତୃତୀୟା, ଡି ଦେଲା ଚତୁର୍ଥୀ। ରାଇଟ୍ ଆନ୍ସର ପିଲାମାନେ ଅପସନ୍ ବି, ଦ୍ୱିତୀୟା। ନେକ୍ସଟ ଦେଖିବା 45 ନମ୍ବର। ଟଙ୍କା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ଅପସନ୍ ଏ ଦେଲା କର୍ମବାଚ୍ୟରେ, ବି ଦେଲା ମୂଲ୍ୟ ଅର୍ଥରେ, ସି ଦେଲା ତୁଳନା ଅର୍ଥରେ, ଡି ଦେଲା ସ୍ୱଭାବ ଅର୍ଥରେ। ରାଇଟ୍ ଆନ୍ସର ପିଲାମାନେ ହେଇଯିବ ଅପସନ୍ ବି, ମୂଲ୍ୟ ଅର୍ଥରେ। ନେକ୍ସଟ ଦେଖିବା 46 ନମ୍ବର ପ୍ରଶ୍ନ। ଦେଲା କ୍ଷମାର ସାଗର ଉଭୟ ପଦରେ କି ସମ୍ବନ୍ଧ ଅଛି? ଅପସନ୍ ଏ ଦେଲା ରୂପକ, ବି ଦେଲା କାର୍ଯ୍ୟକରଣ, ସି ଦେଲା ଅଙ୍ଗାଙ୍ଗୀ ଭାବ, ଡି ଦେଲା କିଛି ନାହିଁ। ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଏ, ରୂପକ। ନେକ୍ସଟ ଦେଖିବା 47 ନମ୍ବର। ନିମ୍ନଲିଖିତ କେଉଁ ପଦରେ ନିର୍ ଉପସର୍ଗର ବ୍ୟବହାର ହୋଇଛି? ଅପସନ୍ ଏ ଦେଲା ନିପୁଣ, ବି ଦେଲା ନିର୍ମଳ, ସି ଦେଲା ନିବାରଣ, ଡି ଦେଲା ନିଯୁକ୍ତ। ଏର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ବି, ନିର୍ମଳ। ନେକ୍ସଟ ଦେଖିବା 48 ନମ୍ବର। ଘନଶ୍ୟାମର ବିଗ୍ରହ ବାକ୍ୟଟି ଲେଖ। ଅପସନ୍ ଏ ଦେଲା ଘନ ଘନ ଶ୍ୟାମ, ବି ଦେଲା ଘନ ଯେ ଘନ ସେ ଶ୍ୟାମ, ସି ଦେଲା ଘନ ପରି ଶ୍ୟାମ, ଡି ଦେଲା ଶ୍ୟାମ ପରି ଘନ। ଏ ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଘନ ପରି ଶ୍ୟାମ। ନେକ୍ସଟ ଦେଖିବା 49 ନମ୍ବର। ଜଗତ ଯୁକ୍ତ ଜନର ସନ୍ଧି ଶବ୍ଦଟିକୁ ବାଛ। ଅପସନ୍ ଏ ଦେଲା ଜଗତ ଜନ, ବି ଦେଲା ଜଗତ ଜନ, ସି ଦେଲା ଜଗତ ଜନ, ଡି ଦେଲା ଜଗଜନ। ଏ ରାଇଟ୍ ଆନ୍ସର ହେଇଯିବ ପିଲାମାନେ 49 ନମ୍ବର ଅପସନ୍ ବି, ଜଗତ ଜନ। ନେକ୍ସଟ ଦେଖିବା 50 ନମ୍ବର ପ୍ରଶ୍ନ। ଦେଲା ଆରିସା କି ପ୍ରକାରର ଶବ୍ଦ? ଅପସନ୍ ଏ ଦେଲା ତତ୍ସମ, ବି ଦେଲା ତଦ୍ଭବ, ସି ଦେଲା ଦେଶଜ, ଡି ଦେଲା ବୈଦେଶିକ। ଏ ରାଇଟ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଦେଶଜ। ବୁଝିହେଲା? ତ ଏତିକି ଥିଲା ପିଲାମାନେ ଟୋଟାଲ ଆମର ଅବଜେକ୍ଟିଭର ସମସ୍ତ କ୍ୱେଶ୍ଚନ୍ ଆନ୍ସର। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ। ତ ପ୍ରଥମ ପ୍ରଶ୍ନର ଉତ୍ତର ଦେଖିବା। ଦେଖ ଏଇଟା ପିଲାମାନେ, ଏଇଟା ହେଉଛି ସେ ପ୍ରଶ୍ନଟି। ଉତ୍ତର ଏଇଠୁ ଆରମ୍ଭ କରିବ ଲେଖିବା। ତ କ'ଣ ଲେଖିବ ନା, ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅବଦାନ ବିଶେଷ ଅବିସ୍ମରଣୀୟ। ଓଡ଼ିଶାର ମାଟି, ମଣିଷ ଭାଷାକୁ ସେ ପ୍ରାଣ ଭରି ଭଲ ପାଉଥିଲେ। ଓଡ଼ିଆ ସାହିତ୍ୟର ଉନ୍ନତି ବିଧାନ ସହିତ ଓଡ଼ିଶାର ଜାତୀୟ ଜୀବନକୁ ସମୃଦ୍ଧ କରିବା ନିମିତ୍ତ ତାଙ୍କର ପ୍ରଚେଷ୍ଟା ଥିଲା ଗଭୀର ପ୍ରଭାବଶାଳୀ। ଆଲୋଚ୍ୟ ଜାତୀୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକ ଜାତୀୟ ଜୀବନର ବିକାଶ ନିମିତ୍ତ ଯେଉଁ ସବୁ ଗୁଣଗୁଡ଼ିକ ଆବଶ୍ୟକତା ରହିଛି, ତହିଁର ବର୍ଣ୍ଣନା କରିଛନ୍ତି। ନେକ୍ସଟ ଲେଖିବ ଦେଖ, ପ୍ରାବନ୍ଧିକଙ୍କ ମତରେ ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମିତ୍ତ ଜାତୀୟ ଜୀବନ ଏକାନ୍ତ ଆବଶ୍ୟକ। ଏଥି ନିମିତ୍ତ ବ୍ୟକ୍ତିଗତ ଜୀବନକୁ ଦୂରେଇ ରଖି ଆମର ଚତୁଃପାର୍ଶ୍ୱରେ ଥିବା ଜାତି ସମାଜମାନଙ୍କ ସଙ୍ଗେ ଜୀବନ ମିଳାଇ ଆଳାପ କରିବା ଆମ୍ଭମାନଙ୍କର ଧର୍ମ ହେବା ଆବଶ୍ୟକ। କାରଣ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ହେବ। ଜାତୀୟ ଜୀବନର ବିକାଶ ନିମିତ୍ତ ଏକ ବିଶେଷ ଗୁଣ ହେଉଛି ବ୍ୟକ୍ତିଗତ ଅସଦ୍ଭାବ ସତ୍ତ୍ୱେ ଜାତୀୟ ଅନୁଷ୍ଠାନର ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଏହାଦ୍ୱାରା ଜାତୀୟ ଜୀବନ ଟେକ ରହିବ। ଏ ସମ୍ପର୍କରେ ଏକ ବଳିଷ୍ଠ ଉଦାହରଣ ଦେଇ ପ୍ରାବନ୍ଧିକ ଜଳର ଜାତୀୟ ଗୁଣତାକୁ ବର୍ଣ୍ଣନା କରିଛନ୍ତି। ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼ି ଏକତ୍ରିତ ହୋଇ ପ୍ରଥମେ ଜଳଧାରା ରୂପେ ତଳକୁ ବହିଯାଏ। ଏହାପରେ ନାଳ ଓ ନଈରେ ପରିଣତ ହୋଇ ଶେଷରେ ସମୁଦ୍ରରେ ପଡ଼େ। ସବୁ ସ୍ଥଳରେ, ସବୁ ଅବସ୍ଥାରେ ସେ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖେ। ଜାତୀୟ ଜୀବନର ବିକାଶ ନିମିତ୍ତ ସବୁ ଅବସ୍ଥାରେ, ସବୁ କାଳରେ ଓ ସବୁ ସ୍ଥାନରେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଭଳି ସୁଗୁଣର ଆବଶ୍ୟକତା ରହିଛି। କୌଣସି କାର୍ଯ୍ୟ ଦ୍ୱାରା ଯେପରି ଜାତିର ନିନ୍ଦା ନ ହୁଏ, ସେଭଳି କାର୍ଯ୍ୟ କରିବା ବାଞ୍ଛନୀୟ। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ହିଁ ତହିଁର ସୁଫଳ ଭୋଗିବେ। ଏ ବିଷୟରେ ପ୍ରାବନ୍ଧିକ ଜାପାନ ଜାତିର ଦୃଷ୍ଟାନ୍ତ ଦେଇଛନ୍ତି। ନେକ୍ସଟ ହେଲା କ'ଣ ନା, ଜାତୀୟ ଜୀବନ ପ୍ରତିଷ୍ଠା ନିମିତ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମିତ୍ତ ବଳି ଦେବାକୁ ପଡ଼ିବ ବୋଲି ପ୍ରାବନ୍ଧିକ ମତ ପ୍ରକାଶ କରିଛନ୍ତି। ଏଥିରେ ପ୍ରମାଣ ପାଇଁ ସାଧାରଣ କୁକୁର ଓ ଡାହାଳ କୁକୁର ଦୃଷ୍ଟାନ୍ତ ଦେଇଛନ୍ତି। ସାଧାରଣ କୁକୁରଟି ବିଲୁଆ ଖିଙ୍କାରିବାରେ ଲାଙ୍ଗୁଳ ଜାକି ଦେଉଥିବା ବେଳେ ଡାହାଳ କୁକୁର ବାଘ ସହିତ ଆକ୍ରମଣରେ ମନୋବୃତ୍ତି ରଖି ତା ଜାତିର ଦାମ ତଥା ସାହସିକତା ପ୍ରମାଣ ଦିଏ।
ତାପରେ ନେକ୍ସଟ ଲେଖିବ କ'ଣ ନା ଜାତୀୟ ଜୀବନର ବିକାଶରେ ଏକ ବିଶେଷ ଗୁଣ ହେଉଛି ସବୁଠାରେ ଦୋଷତାକୁ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କରିବା। ବୁଝିହେଲା ନା? କ'ଣ ଦେଲା ଦେଖ। ପଠିତ ପଦ୍ମ କବିତା ଅନୁସରଣରେ କବିଙ୍କ ଭକ୍ତି ଭାବର ପରିଚୟ ଦିଅ। ମାନେ କ'ଣ କର, ଏଇଠି ଅଧା ଅଧା ତୁମେମାନେ ସ୍କ୍ରିନସଟ୍ କରିନିଅ। ବୁଝିହେଲା? ଫାର୍ଷ୍ଟ ଏଇଥିରେ ଟିକେ କରିନିଅ ସ୍କ୍ରିନସଟ୍, ନଚେତ ତୁମେମାନେ ଭିଡ଼ିଓକୁ ଟିକେ ପଜ୍ କରି କରି ଲେଖିନିଅ। ବୁଝିହେଲା? ଏତିକି ବାସ୍। ତାପରେ ନେକ୍ସଟ ଦେଖ। ବୁଝିହେଲା? ଏତିକି ଲେଖିନେଲ। ତାପରେ ନେକ୍ସଟ ଦେଖ। ତାପରେ ନେକ୍ସଟ ଦେଖିବା। ଏତିକି ବାସ୍, ଏତିକି ହିଁ ତାର ଆନ୍ସର। ବୁଝିହେଲା? ଆଉ ଥରେ ମଧ୍ୟ ମୁଁ ଦେଖେଇ ଦେଉଛି, ସମସ୍ତେ ଲେଖିନିଅ। ଏତିକି, ନେକ୍ସଟ ହେଲା ଏତିକି, ନେକ୍ସଟ ଦେଖ ଏତିକି, ନେକ୍ସଟ ରହିଲା ଲାଷ୍ଟରେ ଏତିକି ପର୍ଯ୍ୟନ୍ତ। ବୁଝିହେଲା? ପ୍ରସଙ୍ଗ ସରଳାର୍ଥ ଲେଖ। ତ ପ୍ରଥମେ ଆଇରେ ଦେଲା କ'ଣ? ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତାର କିମ୍ବାରେ କ'ଣ ଦେଲା ନା ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ, ତ ଭାବର ଏକତା ସୁନିଶ୍ଚିତ। ଦେଖ, ପ୍ରଥମେ ଲେଖିବ କ'ଣ କି ଭାଷାର ଡଟ ଡଟ ଏମିତି ମାରିଦେଲ, ତାପରେ ସୁନିଶ୍ଚିତ ଲେଖିଦେଲ। ତାପରେ କ'ଣ ଲେଖିବ ନା ସଂଶିତ ଗଦ୍ୟାଂଶଟି ଭାଷା ଓ ଜାତୀୟତା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଭାଷାର ଏକତା ଥିଲେ କିଭଳି ଭାବରେ ଏକତା ସମ୍ଭବ ହୋଇଥାଏ ତାହା ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱତନ୍ତ୍ର ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି। ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ବର୍ତ୍ତମାନ ମଧ୍ୟ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ, କାରଣ ଭାବ ଓ ସଭ୍ୟତାର ମୂଳରେ ଭାଷା, ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ତ ପ୍ରସଙ୍ଗଟି ଶିକ୍ଷାମୂଳକ। ବାସ୍, ଏତିକି ତୁମେମାନେ ତାର ଆନ୍ସରଟି ଲେଖିଦେବ। ବୁଝିହେଲା ନା? ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳି ଶୋଭିତ ବେଶା, ପୂର୍ଣ୍ଣ ସରି ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। ଦେଖ, କ'ଣ ଲେଖିବ ପ୍ରଥମେ କି ସୁନ୍ଦର ମନ୍ଦିର, ଏମିତି ଡଟ ଡଟ ମାରିକି ଜନନୀ ଲେଖିଲ। ତାପରେ କ'ଣ ଲେଖିବ ନା ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ପଦ୍ୟରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କୃଷ୍ଟ କଳାର ଦେଶ ଉତ୍କଳର କାରୁକାର୍ଯ୍ୟ, ନୃତ୍ୟ, ସଙ୍ଗୀତ, ହସ୍ତଶିଳ୍ପ ତଥା ପବିତ୍ର ତୀର୍ଥକ୍ଷେତ୍ର ଗୁଡ଼ିକରେ ଭୂୟସୀ ପ୍ରଶଂସା କରିଛନ୍ତି। ନେକ୍ସଟ ଲେଖିବ, ଏଇଠି ଦେଖ, ଲେଖିବ କି ପୁଣ୍ୟଭୂମି ଓଡ଼ିଶା ଆଧ୍ୟାତ୍ମିକ ଓ ଧାର୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଭବ୍ୟ ଦେବାଳୟ ଗୁଡ଼ିକରେ ବିମଣ୍ଡିତା। ଏହାର ମନ୍ଦିର ଗାତ୍ରରେ ବହୁ କାରୁକାର୍ଯ୍ୟ ଓ ଶିଳ୍ପ ମାଧୁର୍ଯ୍ୟରେ ପରିପୂର୍ଣ୍ଣ ହୋଇଛି। ଉତ୍କୃଷ୍ଟ କଳାର ଦେଶ ଉତ୍କଳର ସାହିତ୍ୟ, ସଙ୍ଗୀତ, ନୃତ୍ୟ ଓ ଲଳିତ କଳା ଦେଶ ବିଦେଶରେ ପ୍ରସିଦ୍ଧି ଅର୍ଜନ କରିଛି। କବି କଳ୍ପନା ଚାତୁରୀରେ ବର୍ଣ୍ଣନା କରିଛନ୍ତି, ସତେ ଯେପରି ଉତ୍କଳ ଜନନୀ ଉତ୍କୃଷ୍ଟ କଳାକୃତିରେ ଭୂଷିତ ହୋଇ ଶୋଭା ପାଉଛନ୍ତି। ପୁଣ୍ୟଭୂମି ଉତ୍କଳରେ ପ୍ରାଚୀନ ସଂସ୍କୃତିର ପ୍ରତୀକ ରୂପେ ବହୁ ପବିତ୍ର ତୀର୍ଥସ୍ଥଳୀ ଗୁଡ଼ିକ ମଧ୍ୟ ଅବସ୍ଥିତ। ପ୍ରସଙ୍ଗରେ କଳା ଓ ତୀର୍ଥକ୍ଷେତ୍ରରେ ଉତ୍କଳର ବୈଶିଷ୍ଟ୍ୟ ପ୍ରତିପାଦିତ ହୋଇଛି। ବୁଝିଗଲା? ଏଇ ତିନିଟା ଯାକ ଭିତରୁ ଯୋଉଟା ତୁମମାନଙ୍କୁ ସୁବିଧା ଲାଗୁଛି, ତୁମେମାନେ ଲେଖିପାରିବ। ଏଇଥର ପିଲାମାନେ, ମୋତେ କେବଳ ତୁମମାନଙ୍କର ମିଳିଗଲା ଉତ୍ତର ଛାତ୍ର ଜୀବନରେ ଶୃଙ୍ଖଳା। ଛାତ୍ର ଜୀବନ ଏବଂ ଶୃଙ୍ଖଳା ଯୋଉଟା ଆମର ଥିଲା, ହେଉଛି ପିଲାମାନେ ଛାତ୍ର ଜୀବନରେ ଶୃଙ୍ଖଳା। ଦେଖ, କ'ଣ ଲେଖିବ ପ୍ରଥମେ ଏଇଟା ପିଲାମାନେ ତୁମେମାନେ କ'ଣ ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ। ବୁଝିଗଲା? ଉପକ୍ରମ ଲେଖିଦେବ। ବୁଝିଗଲା? ତାପରେ ନେକ୍ସଟ ରହିଲା ଯୋଉ ଏଇ ଯୋଉ ପଏଣ୍ଟଟା ଦେଖ, ଏଇଠୁ କ'ଣ କରିବ ନା ବର୍ଣ୍ଣନା ଲେଖିଦେବ। ଦେଖ, ଏଇଠୁ ଆରମ୍ଭ କରିବ ବର୍ଣ୍ଣନାଟି ଏତିକି। ତାପରେ ନେକ୍ସଟ ଆଉ ଟିକେ ରହିଛି। ଏଇଠୁ ଦେଖ, ସମସ୍ତେ ପିଲାମାନେ ସ୍କ୍ରିନସଟ୍ ମଧ୍ୟ କରିପାରିବ, ସ୍କ୍ରିନସଟ୍ କରିନିଅ ସମସ୍ତେ, ସ୍କ୍ରିନସଟ୍ କରିନିଅ। ବାସ୍, ଏତିକି ତୁମମାନଙ୍କର ଟୋଟାଲ ରହିଛି। ବୁଝିଗଲା? 4 ନମ୍ବର ପ୍ରଶ୍ନ କ'ଣ ଦେଲା? ପ୍ରଥମେ ଆଇରେ ତୁମ ଗ୍ରାମରେ ଅଚଳ ହୋଇ ପଡ଼ିଥିବା ନଳକୂପର ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ପ୍ରଥମେ ଲେଖିଲେ କ'ଣ? ମାନନୀୟ ଶ୍ରୀଯୁକ୍ତ, ତୁମ ଗାଁର ନାଁ ଲେଖିବ। ଏଇଠି ଆକ୍ଚୁଆଲି ମୁଁ ଲେଖିଦେଇଛି ହରିହରପୁର। ସେମିତି ତୁମେମାନେ ଯାହା ତୁମେ ଯେକୌଣସି ଗ୍ରାମର ସେଇ ଗ୍ରାମର ନାଁ ଲେଖିଦେବ। ତ ଗ୍ରାମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ହରିହରପୁର ବୋଲି ଏମିତି ଲେଖିଦେଲ। ଲେଖିଦେଲା ପରେ କ'ଣ ଲେଖିବ? ବିଷୟ ଲେଖିବ। ବିଷୟ କ'ଣ ଲେଖିବ ନା ନଳକୂପ ମରାମତି କାର୍ଯ୍ୟ ନିମନ୍ତେ। ତାପରେ ଲେଖିବ କ'ଣ? ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ହରିହରପୁର ଗ୍ରାମର ଅଧିବାସୀ ଅଟୁ। ଆମ ଗ୍ରାମରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଗ୍ରାମଟି ହରିହରପୁର ପଞ୍ଚାୟତରେ ଅବସ୍ଥିତ। ଆମର ଗ୍ରାମରେ ଥିବା ନଳକୂପଟି ଅଚଳ ହୋଇଯାଇଛି। ସେଥିପାଇଁ ଆମ ଗ୍ରାମର ଲୋକମାନେ ପିଇବା ପାଣି ପାଇପାରୁ ନାହାନ୍ତି। ଥିବା ନଳକୂପଟି ଅଚଳ ହୋଇଯାଇଛି, ସେଥିପାଇଁ ଆମ ଗ୍ରାମର ଲୋକମାନେ ପିଇବା ପାଣି ପାଇପାରୁନାହାନ୍ତି। ସେମାନେ ପୋଖରୀ, ନଦୀ ଏବଂ କେନାଲରୁ ଜଳ ଆଣି ବ୍ୟବହାର କରିବା ଫଳରେ ଲୋକମାନେ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବୁଝିହେଲା? ତାପରେ କ'ଣ ଲେଖିବ ନା, ଏଣୁ ବିନୀତ ଅନୁରୋଧ କରୁ କି ଗ୍ରାମବାସୀ ଓ ଜନସାଧାରଣଙ୍କ ସୁବିଧା ନିମନ୍ତେ ଉକ୍ତ ନଳକୂପଟିକୁ ମରାମତି କଲେ ଆମ୍ଭେ ଗ୍ରାମବାସୀ ବୃନ୍ଦ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ତାପରେ କ'ଣ ଲେଖିବ? ଇତି ଆପଣଙ୍କର ବିଶ୍ୱସ୍ତ ଗ୍ରାମବାସୀ ବୃନ୍ଦ। ଏଇଠି ତୁମେ କ'ଣ କରିବ? କିଛି ଦେଇଛି କ'ଣ, ଦଶହରା ଛୁଟି କିପରି କଟାଇଲେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଡେଟ୍ ପକେଇବ। ତାପରେ କ'ଣ ଲେଖିବ ନା, ପ୍ରିୟ ବନ୍ଧୁ ସୁରେଶ। ତ ତୁମେ ତୁମ ସାଙ୍ଗର ନାଁଟା ଲେଖିବ ଏଇଠି, ବୁଝିପାରିଲ ତ? ପ୍ରିୟ ବନ୍ଧୁ ସୁରେଶ ଲେଖିବ। ତାପରେ ଲେଖିବ କ'ଣ, ମୋର ଶୁଭେଚ୍ଛା ନେବୁ। ବିଗତ 2 ଦିନ ତଳେ ତୋର ପତ୍ରଟି ପାଇଲି। ସତରେ ଅନେକ ଦିନ ହେବ ତୋ କଥା ମନେ ପଡୁଥିଲା। ହଠାତ୍ ଡାକବାଲା ତୋର ଚିଠି ପାଇ ମୁଁ ଯେ କେତେ ଆନନ୍ଦିତ ହେଲି, ତାହା ବର୍ଣ୍ଣନା କରିହେବ ନାହିଁ। ଏ ମଧ୍ୟରେ ଦଶହରା ଛୁଟି ସରିଗଲାଣି। ତୁ ତୋ ଚିଠିରେ ମୁଁ ଦଶହରା ଛୁଟି କିପରି କଟାଇଲି ତାହା ଜାଣିବା ପାଇଁ ଲେଖିଛୁ, ଯାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ଦେଖ, ତାପରେ କ'ଣ ଲେଖିବ କି ମୁଁ ଦଶହରା ଛୁଟିରେ ଘରକୁ ଯାଇଥିଲି। ତୁମ ଘରକୁ ବୁଲି ଯାଇଥାନ୍ତି, କିନ୍ତୁ ମୁଁ ମୋ ନିଜ ଘରକୁ ମଧ୍ୟ ଯାଇପାରିଲି ନାହିଁ। କାରଣ ଚଳିତ ବର୍ଷ ଆମ ସ୍କାଉଟ ଗାଇଡ୍ ଶିକ୍ଷକ ପରାମର୍ଶ ଦେଲେ ଯେ ଯେଉଁ 15 ଦିନ ପାଇଁ ସ୍କୁଲ ଛୁଟି ହେଲା, ସେହି ଛୁଟିଟିକୁ କିଛି ଜନହିତକର କାର୍ଯ୍ୟରେ ବିନିଯୋଗ କରିବାକୁ। ତାଙ୍କ କଥା ମାନି ଆମେ 15 ଜଣ ଛାତ୍ରାବାସରୁ ବନ୍ଧୁ ଜଣେ ଗୋଟିଏ ଉପାୟ ଗଢ଼ିଲୁ। ତୁ ଜାଣିଛୁ, ଆମ ବ୍ରହ୍ମପୁର ସହରରେ ଦୁର୍ଗା ପୂଜା ଉତ୍ସବ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏହି ଉତ୍ସବକୁ ଉପଭୋଗ କରିବା ପାଇଁ ପ୍ରବଳ ଜନସମାଗମ ହୁଏ। ଏହି ସମୟରେ ମେଢ଼ଗୁଡ଼ିକ ନିକଟରେ ପ୍ରବଳ ଭିଡ଼ ହୁଏ ଓ ତାହା ଭିତରେ ବହୁ ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ତ ଏହି ପ୍ରକାର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆମେ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ିଲୁ। ସେଥିରେ ଆମେ 15 ଜଣ ସଭ୍ୟ ଓ ସ୍କାଉଟ ଶିକ୍ଷକ ନିର୍ଦ୍ଦେଶକ ରହିଲେ। ମହାସପ୍ତମୀ ଠାରୁ ମେଢ଼ ଭସାଣି ପର୍ଯ୍ୟନ୍ତ 5 ଦିନ ଆମେ ବିଭିନ୍ନ ପଦକ୍ଷେପ ଗ୍ରହଣ କଲୁ। ଜନଗହଳି ମଧ୍ୟରେ ରାସ୍ତାର ନିୟମ ମାନି ଯିବା ଆସିବା କରିବା, ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦେଲୁ। ଚୋରି, ଡକାୟତି, ପକେଟମାରରୁ ପ୍ରତି ସାବଧାନ ରହିବା ପାଇଁ, ମାଛି ବସିଥିବା ଖୋଲାରେ ଥିବା ଖାଦ୍ୟ, ମିଠା ଆଦି ନ ଖାଇବା, ପାନୀୟ ଜଳ ଯୋଗାଣ କରିବା, ହଜିଯାଇଥିବା ପିଲାଙ୍କ ପିତାମାତାଙ୍କୁ ସନ୍ଧାନ ଦେବା ଭଳି କାର୍ଯ୍ୟରେ ସ୍କାଉଟ ଡ୍ରେସ୍ ପିନ୍ଧି ଲାଗି ପଡ଼ିଲୁ। ଦରକାର ପଡ଼ିଲେ ଅପରିଷ୍କାର ସ୍ଥାନ ସଫା କରି ଏବଂ ଅପରିଷ୍କାର ସ୍ଥାନକୁ ନିର୍ଦ୍ଧାରିତ ସ୍ଥଳରେ ନେଇ ପକାଇଲୁ। ଏହା ଫଳରେ ଆମ ମନରେ ଆତ୍ମସନ୍ତୋଷ ଆସିଲା ଯେ ଆମେ 5 ଦିନ ଜନସେବାରେ ବ୍ୟୟ କଲୁ। ସତରେ ସୁରେଶ କି ଲୋକସେବାରେ ମୁଁ ଏତେ ତଲ୍ଲୀନ ହେଇଗଲି ଯେ ମାଙ୍କ ମେଢ଼ ଦେଖିବା ବା ସାଜସଜାକୁ ଉପଭୋଗ କରିବାକୁ ଭୁଲିଗଲି। ତେବେ ଏହା ନିଶ୍ଚିତ ଯେ ପୂଜୋତ୍ସବ ଖୁବ୍ ଆନନ୍ଦମୁଖର। ଭୁବନେଶ୍ୱରରେ ରହିଲ, ଥରେ ବ୍ରହ୍ମପୁର ଆସ ଆଉ ଅନୁଭବ କର ଏଠିକାର ପାର୍ବଣ କେତେ ଆତ୍ମୀୟତାପୂର୍ଣ୍ଣ ଓ ଉପଭୋଗ୍ୟ। ଆଜି ଏତିକିରେ ରହୁଛି। ମଉସା ମାଉସୀଙ୍କୁ ମୋର ପ୍ରଣାମ ଓ ସାନ ଭଉଣୀ ନୀନାକୁ ମୋର ସ୍ନେହ ଦେବୁ। ତୋର ବନ୍ଧୁ ଅନିମେଷ। ଠିକଣାରେ କ'ଣ ଲେଖିବ? ପ୍ରେରକ ମାନେ କ'ଣ କରିବ ନା ଠିକଣାରେ ରଖିଲ। ଏତିକି ଥିଲା କ'ଣ ଆମର ଟୋଟାଲ 4 ନମ୍ବର ପ୍ରଶ୍ନ। ନେକ୍ସଟ ନା, ଓଡ଼ିଆ ପୁସ୍ତକ କିପରି ଲୋକପ୍ରିୟ ହୋଇପାରିବ? ତ ଏହାର ଆନ୍ସର କ'ଣ ଲେଖିବ? ଏହାର ଆନ୍ସର ଲେଖିବ, ଏହାର ଆନ୍ସର ଏଇଠୁ ଲେଖିବ କି ଓଡ଼ିଆ ପୁସ୍ତକ ଗୁଡ଼ିକ ଲୋକପ୍ରିୟ କରାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା କରାଇବା ଉଚିତ। ବାସ୍, ବୁଝିପାରିଲ? ଏତିକି ତୁମେ ତାର ଆନ୍ସର ଲେଖିବ। ତାପରେ ସେକେଣ୍ଡ ପ୍ରଶ୍ନଟି ଦେଲା କ'ଣ, ଏଇଠୁ ଏତିକି ପିଲାମାନେ ବୁଝିପାରିଲ ତ? ଏଇଠୁ ଏତିକି ତାର ଆନ୍ସରଟି ଲେଖିଦେବ। ତାପରେ ନେକ୍ସଟ ଦେଖ, ସେକେଣ୍ଡ ପ୍ରଶ୍ନ ଦେଲା କି ଭାଷାର ଉନ୍ନତି କିପରି ହେବ? ଭାଷାର ଉନ୍ନତି କିପରି ହେବ ନା ଏହାର ଆନ୍ସର କ'ଣ ଲେଖିବ? ଏଇଠୁ ଲେଖିବ ପିଲାମାନେ କି ମ୍ୟାକମିଲାନ ଭଳି ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା ନିଜ ଉଦ୍ୟମରେ ପୃଥିବୀରେ ନାନା ସ୍ଥାନରେ ପୁସ୍ତକ ମେଳାର ଆୟୋଜନ କରିଥାନ୍ତି। ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। ବୁଝିହେଲା? ବାସ୍, ଏଇଠୁ ଏତିକି। କେଉଁଠୁ କୋଉଠୁ ଲେଖିବ ନା ଏଇଠୁ ଏତିକି ପର୍ଯ୍ୟନ୍ତ। ଏତିକି ବୁଝିପାରିଲ? ବାସ୍, ଏତିକି ତୁମେ ତାର ଆନ୍ସରଟି ଲେଖିଦେବ। ତାପରେ ନେକ୍ସଟ ଯିବା ଥାର୍ଡ ଆଇକୁ। ତୃତୀୟ ନମ୍ବର ପ୍ରଶ୍ନ ଦେଲା କି ପୁସ୍ତକ ମେଳା କେଉଁମାନଙ୍କର ଆନନ୍ଦମୟ ସ୍ଥଳୀ? ତ ଏର ଆନ୍ସର କ'ଣ ଲେଖିବ ଦେଖ, ଏଇଠୁ ଲେଖିବ କି ପୁସ୍ତକ ମେଳା ପୁସ୍ତକ ପ୍ରେମୀ ଓ ପାଠକମାନଙ୍କ ପାଇଁ ଏକ ଆନନ୍ଦମୟ ସ୍ଥଳୀ। ବାସ୍, ଏଇଠୁ ଏତିକି ଲେଖିଦେବ। ବୁଝିହେଲା ତ? ତାପରେ ନେକ୍ସଟ ଯିବା ଆଇଭିର ପ୍ରଶ୍ନ କି ମ୍ୟାକମିଲାନ ସଂସ୍ଥା କ'ଣ? ଏହାର ଆନ୍ସର କ'ଣ ଲେଖିବ? ତମେ ଲେଖିଦେବ କ'ଣ, ମ୍ୟାକମିଲାନ ସଂସ୍ଥା ଏକ ବଡ଼ କ'ଣ ଲେଖିବ? ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା ନିଜ ଉଦ୍ୟମରେ ପୃଥିବୀର ନାନା ସ୍ଥାନରେ ପୁସ୍ତକ ମେଳାର ଆୟୋଜନ କରିଥାନ୍ତି। ବାସ୍, ଏତିକି ତୁମେମାନେ ଆନ୍ସର ଲେଖିଦେବ। ତାପରେ ନେକ୍ସଟ ଦେଖ, ଭିର ପ୍ରଶ୍ନ ଦେଲା, ପୁସ୍ତକ ମେଳା ଆୟୋଜନ ପାଇଁ କେଉଁମାନେ ଉଦ୍ୟମ କରିବା ଉଚିତ? ତ ୟାର ଆନ୍ସର ଦେଖ କ'ଣ ଲେଖିବ। ଏହାର ଆନ୍ସର ଲେଖିବ କି ପୁସ୍ତକ ମେଳା ଆୟୋଜନ ପାଇଁ, ଏଇଠି ଲେଖିବ, ଛାତ୍ରଛାତ୍ରୀ, ଶିକ୍ଷକ, ଭାଷାପ୍ରେମୀମାନେ ଆଗଭର ହେବା ଉଚିତ। ମାନେ ଏଇ ଏତିକି ଲେଖିବ, ବାସ୍ ଏତିକି କି ପୁସ୍ତକ ମେଳା ଆୟୋଜନ ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଭାଷାପ୍ରେମୀମାନେ ଉଦ୍ୟମ କରିବା ଉଚିତ। ବୁଝିହେଲା? ବାସ୍ ଏତିକି ତୁମେମାନେ ଆନ୍ସର ଲେଖିବ। ତ।